ଜୟ ଜୟ ଜଗନ୍ନାଥ, ଜୟ ବନ୍ଧେଶ୍ୱର। ଆମେ ଚର୍ଚ୍ଚା କରୁଥିଲୁ ମହାପ୍ରଭୁଙ୍କର ଅଦର୍ଶନ ଲୀଳାର, ଯେତେବେଳେ ମହାପ୍ରଭୁ ସମସ୍ତଙ୍କଠୁ ଅଗୋଚର ରହି ବ୍ୟାଧି ଲୀଳାର ନିଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ସେ ସମୟରେ ଦର୍ଶନ କରିବା ବର୍ଜନୀୟ। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବହୁ ବିସ୍ତାରରେ ବତାଯାଇଛି ଯେ ମହାପ୍ରଭୁଙ୍କୁ ଏ ସମୟରେ ଦର୍ଶନ କରିବାର ଯେଉଁ ଉତ୍ସୁକତା ଯଦି କାହାର ରହିଛି, ସେ ଘୋର ନର୍କ ଯାଏ। ମହାପ୍ରଭୁଙ୍କୁ ଏ ସମୟରେ ଦର୍ଶନ କରିବା ଉଚିତ ନୁହେଁ। ବିରୂପଂ ବା ସ୍ୱରୂପଂ ବା ତସ୍ମିନ୍ କାଲେ ନୃପୋତ୍ତମ, ୟେ ପଶ୍ୟନ୍ତି ଚ ତେ ସର୍ବେ ପଚନ୍ତେ ନରକେ ଧ୍ରୁବମ୍। ଘୋର ନର୍କର ନିବାସ କରନ୍ତି, ତାଙ୍କର ସମସ୍ତ ପିତୃପୁରୁଷମାନେ ମଧ୍ୟ ନର୍କ ନିବାସ କରନ୍ତି। କ'ଣ ପାଇଁ? ମହାପ୍ରଭୁଙ୍କୁ ଏ ସମୟରେ ଦର୍ଶନ କରିଲେ କ'ଣ ହୁଏ? ବାସ୍ତବରେ ମହାପ୍ରଭୁ ଏହି ସମୟରେ ଯେଉଁ ନିଜର ଦର୍ଶନୀୟ ସ୍ୱରୂପକୁ ପରିତ୍ୟାଗ କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ମାର୍ଜନ ହେଉଥାଏ, ମହାପ୍ରଭୁଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଫିଟେଇ ଦେଇ ମହାପ୍ରଭୁଙ୍କର ଯେଉଁ ଗୋପନରେ ତାଙ୍କର ଶ୍ରୀଅଙ୍ଗକୁ ସମୃଦ୍ଧ କରାଯାଏ, ଶ୍ରୀଅଙ୍ଗକୁ ତାଙ୍କୁ ବନକ ଲାଗି, ଖଳି ଲାଗି, ଖଡ଼ି ଲାଗି, ଘଣା ଲାଗି ଆଦି ବିଭିନ୍ନ ପ୍ରକାରର ନୀତି ସବୁ ସମ୍ପନ୍ନ କରାଯାଏ। ସର୍ବପ୍ରଥମେ ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପରେ ବିଜେ ହେଇଛନ୍ତି, ଚିତା ଆଦି ତାଙ୍କ ଶ୍ରୀଅଙ୍ଗରୁ ଯେତେବେଳେ ମଇଲମ କରାଯାଏ, ତାପରେ ପ୍ରଭୁଙ୍କୁ ଘୋଡ଼େଇ ଦେଇ ବାରଲାଗି ବସ୍ତ୍ରରେ ତାଙ୍କୁ ଘୋଡ଼େଇ ଦେଇ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ତାଟି ଭିତରେ ମହାପ୍ରଭୁ ଏକାନ୍ତରେ ନିବାସ କରୁଛନ୍ତି। ଏହାପରେ ତା ପରଦିନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯେଉଁ ବସ୍ତ୍ର, ଓଦା ବସ୍ତ୍ର ଯେଉଁଥିରେ ମହାପ୍ରଭୁ ସ୍ନାନ କରିଥିଲେ, ହାତୀବେଶ ଧାରଣ କରିଥିଲେ, ସେ ଓଦା ବସ୍ତ୍ରକୁ ମହାପ୍ରଭୁଙ୍କର ମଇଲମ କରାଯାଏ ଏବଂ ତା ପରଦିନ ମହାପ୍ରଭୁଙ୍କର ଯେଉଁ କରାଳ ତାକୁ ମୋଚନ କରାଯାଏ। ଏ କରାଳ କ'ଣ? ମହାପ୍ରଭୁଙ୍କର ଝୁଣା ଅଠା, ଯେଉଁ ଶାଳ ବୃକ୍ଷର ଅଠା, ସେଇ ଝୁଣା ଲଗେଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆବୃତ୍ତି କରାଯାଏ ମହାପ୍ରଭୁଙ୍କୁ ସୁରକ୍ଷିତ କରିବା ପାଇଁ, ଦାରୁ ସୁରକ୍ଷିତ କରିବା ପାଇଁ। ତେଣୁ ସେଇ କରାଳକୁ ମଇଲମ କରାଯାଏ, କଢ଼ାଯାଏ। ତାପରେ ମହାପ୍ରଭୁଙ୍କର ଚତୁର୍ଥ ଦିନରେ ପ୍ରାୟ ଶ୍ରୀଅଙ୍ଗ ଫିଟା ନୀତି ହେଇଥାଏ। ମହାପ୍ରଭୁଙ୍କର ଅଙ୍ଗରେ ଯେଉଁ ଯେଉଁ ସ୍ଥାନରେ ଜୀର୍ଣ୍ଣ ହେଇଯାଇଛନ୍ତି, ସେ ଅଙ୍ଗକୁ ଫିଟାଯାଏ ଏବଂ ବିଭିନ୍ନ ଯେଉଁ ଔଷଧୀୟ ଦ୍ରବ୍ୟରେ ପ୍ରସ୍ତୁତ ହେଇଥିବା ଫୁଲୁରି ତେଲ ପଞ୍ଚମ ଦିନ ଆସି ବିଜେ କରନ୍ତି। ଘଣ୍ଟା, ଛତ୍ର, କାହାଳି ଏବଂ ଛତି ଦ୍ୱାରା ମହାପ୍ରଭୁ ପରିବେଷ୍ଟିତ ହେଇ ବହୁ ସମାରୋହରେ ଫୁଲୁରି ତେଲ ବିଜେ ହୁଅନ୍ତି। ଇଏ ଫୁଲୁରି ତେଲ କ'ଣ? ପଞ୍ଚମୀ ଦିନ, ଅଣସର ପଞ୍ଚମୀ ଦିନ ଯେଉଁ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ମାଲିସ କରାଯାଏ, ସମର୍ପଣ କରାଯାଏ, ଇଏ ଫୁଲୁରି ତେଲ କେବେ ପ୍ରସ୍ତୁତ ହୁଏ? ଏ ବାସ୍ତବରେ ହେରା ପଞ୍ଚମୀ ଦିନ ହିଁ ମହାପ୍ରଭୁଙ୍କର 6 ସେର ତେଲ, ବିଶୁଦ୍ଧ ଖାଣ୍ଟି ତିଳର ତୈଳ, ତାକୁ ସେଥିରେ 24 ପ୍ରକାର ଔଷଧୀୟ ବସ୍ତୁ ସେଥିରେ ମିଶାଯାଏ। ବଡ଼ ଓଡ଼ିଆ ମଠ ତରଫରୁ ଏହା ପ୍ରସ୍ତୁତ କରାଯାଏ ଏବଂ ଆପଣ ଚିନ୍ତା କରନ୍ତୁ, 11.5 ମାସ କାଳ ମାଟି ତଳେ ତାକୁ ରଖାଯାଏ ଏବଂ ମଝି ମଝିରେ ତାକୁ କାଢ଼ି ତାକୁ ମୁଦ ଫିଟେଇ ତା ଭିତରେ ଆହୁରି ଅନ୍ୟାନ୍ୟ ଔଷଧୀୟ ଦ୍ରବ୍ୟ ଯଥାକାଳ ଶୁଭ ଦିନରେ ତାକୁ ସଂଯୁକ୍ତ କରାଯାଏ। ଇଏ ଫୁଲୁରି ତେଲ ସଂସାରରେ ବିରଳତମ, ଆଉ କେଉଁଠି କେହି ବନେଇ ନାହାନ୍ତି କିମ୍ବା ବନେଇ ପାରିବା ସମ୍ଭବ ମଧ୍ୟ ନୁହେଁ। ସେଇ ଦୁର୍ଲଭ 24 ପ୍ରକାର, ତନ୍ମଧ୍ୟରେ ସୁବାସିତ ପୁଷ୍ପ, ତନ୍ମଧ୍ୟରେ ବେଣାଚେର ଆଦି ସୁବାସିତ ଔଷଧୀୟ ଦ୍ରବ୍ୟ, ଯିଏ ଦାରୁକୁ 12 ବର୍ଷ 18 ବର୍ଷ କାଳ ପର୍ଯ୍ୟନ୍ତ ସୁରକ୍ଷା ପ୍ରଦାନ କରିପାରିବେ। ଇଏ ମହାପ୍ରଭୁଙ୍କର ରକ୍ତ ସଦୃଶ ମଜ୍ଜା ଅସ୍ଥିର ପରିକଳ୍ପନା ହେଇଛି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ। ମହାପ୍ରଭୁଙ୍କର ସପ୍ତାବରଣରେ ସପ୍ତ ଧାତୁ, ଯେଉଁ ଶରୀରରେ ଅସ୍ଥି ମଜ୍ଜା ଆଦି ଧାତୁ ରହିଛନ୍ତି, ତାହାର ନିର୍ଦ୍ଦିଷ୍ଟ ବିବେଚନା କରାଯାଇଛି। ମହାପ୍ରଭୁଙ୍କର ପଟ୍ଟ, ଖଳି, ଖଡ଼ି ଆଦି ଯେଉଁ ଯେଉଁ ତତ୍ତତ୍ ଦେହରେ ଯେଉଁ ଅଙ୍ଗ ରହିଛନ୍ତି ତାହା, ଏବଂ ବ୍ରହ୍ମ ସେ ହେଲେ ସାକ୍ଷାତ ଆତ୍ମା। ଯେମିତି ଆମର ପଞ୍ଚକୋଷମୟ ଶରୀର ରହିଛନ୍ତି, ଅନ୍ନମୟ କୋଷ, ମନୋମୟ କୋଷ, ଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ, ଏଇ ଯେଉଁ ପଞ୍ଚକୋଷ ରହିଛନ୍ତି, ତନ୍ମଧ୍ୟରେ ଯେଉଁ ବ୍ରହ୍ମ ରହିଛନ୍ତି ସେ ହେଲେ ଆନନ୍ଦମୟ କୋଷ, ପ୍ରାଣମୟ କୋଷ, ଏବଂ ଯେଉଁ ଅନ୍ନମୟ କୋଷ ଯାହା ଆମେ ଦର୍ଶନ କରୁଛୁ ସେ ହେଲେ ଦାରୁ ରୂପୀ ଜନାର୍ଦ୍ଦନ। ସେହି ପଞ୍ଚକୋଷ ଅଷ୍ଟଧାତୁରେ ନିର୍ମିତ ମହାପ୍ରଭୁଙ୍କର ଯେମିତି ଆମର ଶରୀର ଥାଏ, ମହାପ୍ରଭୁଙ୍କର ଠିକ୍ ସେମିତି ଶ୍ରୀଶୋ ମାନୁଷ ଲୀଳାୟା, ମନୁଷ୍ୟ ଲୀଳାରେ ମହାପ୍ରଭୁ ସେମିତି ସପ୍ତାବରଣ ଧାରଣ କରିକି ଲୀଳା କରୁଛନ୍ତି। ଏଇ ଫୁଲୁରି ତେଲ ବଡ଼ ଓଡ଼ିଆ ମଠର ମହନ୍ତ ସ୍ୱୟଂ ଶୁଦ୍ଧପୂତ ଭାବରେ ତାକୁ ପ୍ରସ୍ତୁତ କରନ୍ତି। ହେରା ପଞ୍ଚମୀ ଦିନ ହିଁ ନୂଆ ମାଟି ହାଣ୍ଡିରେ ତାହା ଆସେ। 6 ସେର ତେଲରେ ସମସ୍ତ ପ୍ରକାରର ଔଷଧୀୟ ଦ୍ରବ୍ୟକୁ ମିଶ୍ରଣ କରିକି ତାକୁ ପୋତି ଦିଆଯାଏ। ପ୍ରାୟ 20-22 ହାତ ଗଭୀର ମାଟି ଭିତରେ ତାକୁ ମୁଦ ଦେଇ ପୋତି ଦିଆଯାଏ। ଏବଂ ଏଇ ଯେଉଁ ପଞ୍ଚମୀ, ଆମର ଅଣସର ପଞ୍ଚମୀ ପୂର୍ବ ଦିନ ତାହା ଖୋଳି ତାକୁ ବିଶୁଦ୍ଧ ଭାବରେ କପଡ଼ାରେ ତାକୁ ଛାଣି ଏବଂ ଶୁଦ୍ଧପୂତ ଭାବରେ ତାକୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ବିଜେ କରାଯାଏ ଶ୍ରୀମନ୍ଦିରକୁ। ଏବଂ ତାହା ମଧ୍ୟ ରାତ୍ରି ପଟିଦିଅଙ୍କର ବଡ଼ସିଂହାର ପରେ ମହାପ୍ରଭୁଙ୍କର ଏକାନ୍ତିକ ସେବା। ଦୈତାପତି ସେବକମାନେ ଏହି ଅବସରରେ କେବଳ ଗୋଟିଏ ବସ୍ତ୍ର, ଶ୍ୱେତ ବସ୍ତ୍ର ଧାରଣ କରି, ଓଦା ବସ୍ତ୍ର ଧାରଣ କରି ତାଟି ଭିତରେ ପ୍ରବେଶ କରନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ଫୁଲୁରି ଲାଗି ନୀତିକାନ୍ତି ସମାପନ କରନ୍ତି। ଏହାପରେ ଆଗକୁ ଯେଉଁ ଯେଉଁ ନୀତିକାନ୍ତି ସବୁ ରହିଛି, ଆମେ ଆଗକୁ ଚିନ୍ତନ ମନନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।